ଗୋଟେ ଛୋଟ ଗାଁରେ ରାହୁଲ ନାମରେ ଜଣେ ଛୁଆ ରହୁଥିଲା। ସେ ଗରିବ ଥିଲେ ମଧ୍ୟ ବହୁତ ସାହସୀ ଓ ବୁଦ୍ଧିମାନ ଥିଲା। ପ୍ରତିଦିନ ସେ ଜଙ୍ଗଲକୁ ଯାଇ କାଠ ସଂଗ୍ରହ କରୁଥିଲା। ଗୋଟେ ଦିନ ସେ ଜଙ୍ଗଲର ଭିତରକୁ ଯିବା ସମୟରେ ହଠାତ୍ ଗୋଟେ ଭୟଙ୍କର ଗର୍ଜନ ଶୁଣିଲା। ଆଗକୁ ଯାଇ ଦେଖିଲା, ଗୋଟେ ବଡ଼ ସିଂହ ପଞ୍ଜୁରୀରେ ଧରାପଡ଼ି ଯନ୍ତ୍ରଣାର ଛଟପଟ ହେଉଛି। ସିଂହ ରାହୁଲକୁ ଦେଖି ବିନତି କଲା,
ଦୟାକରି ମୋତେ ବଞ୍ଚାଇ ଦେ, ମୁଁ ତୁମକୁ କିଛି କ୍ଷତି କରିବି ନାହିଁ।
ରାହୁଲ ଦୟାବଶତଃ ସିଂହକୁ ଛାଡ଼ିଦେଲା। କିନ୍ତୁ ସିଂହ ମୁକ୍ତ ହେବା ସହିତ ତାର ଚରିତ୍ର ବଦଳିଗଲା। ସେ ଗର୍ଜନ କରି କହିଲା,
ଏବେ ମୋତେ ବହୁତ ଭୋକ, ତୁମକୁ ଖାଇବି।
ରାହୁଲ ଡରିଗଲା, କିନ୍ତୁ ସେ ଧୈର୍ଯ୍ୟ ହରାଇଲା ନାହିଁ। ସେ ଶାନ୍ତ ଭାବରେ କହିଲା,
ଏହା ନ୍ୟାୟସଙ୍ଗତ ନୁହେଁ। ଆମେ ଆଗରୁ ତିନି ଜଣଙ୍କୁ ପଚାରିବା ଉଚିତ।
ସେମାନେ ଗଛ ଓ ନଦୀ ପାଖକୁ ଗଲେ, କିନ୍ତୁ କେହି ସହାୟତା କଲେ ନାହିଁ। ଶେଷରେ ଗୋଟେ ଚତୁର ଶିଆଳ ଆସିଲା। ଶିଆଳ କହିଲା, ମୁଁ ବୁଝିପାରୁନି କିପରି ସିଂହ ପଞ୍ଜୁରୀ କିପରି ଧରା ପଡ଼ିଗଲା, ମୋତେ ଦେଖାଇ ଦିଅ। ସିଂହ ଗର୍ବରେ ପୁଣି ପଞ୍ଜୁରୀ ଭିତରକୁ ପଶିଗଲା। ତୁରନ୍ତ ଶିଆଳ ଜାଲକୁ ବନ୍ଦ କରିଦେଲା। ରାହୁଲ ନିଶ୍ୱାସ ନେଲା ଓ ସେଠାରୁ ସୁରକ୍ଷିତ ଭାବରେ ଫେରିଆସିଲା। ଶିକ୍ଷା: ବୁଦ୍ଧି ଓ ଧୈର୍ଯ୍ୟ ଥିଲେ ବଡ଼ ବିପଦକୁ ମଧ୍ୟ ଜିତି ହେବ।